ଏତେ ଭୁଲା ମନ ନା ତମର? ଆଁ, ଏତେ ଭୁଲା ମନ ନା ତମେ? କେମିତି ଲୋକଙ୍କର କାମ କରୁଛ ଯାଇକି, କେମିତି ସବୁ କଥା ମନେ ରଖୁଛ, ମୋତେ କୁହନି।
ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତୁ। ଦେବ ଦେବ ମହାଦେବ, ହେ ପ୍ରଭୁ ଜଗନ୍ନାଥ, ସାରା ସଂସାରକୁ ଭଲ ରଖନ୍ତୁ। ପ୍ରତିଦିନ ସକାଳ ପରି ଆଜି ବି ସକାଳ ଆରମ୍ଭ କରିଛି ପ୍ରଭୁଙ୍କ ଦର୍ଶନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବା ସସ୍ମିତା ହରିକା କୁଆଡ଼େ ଯାଇଛନ୍ତି, ମୁଁ ତାଙ୍କୁ କାହିଁ ପାଉନାହିଁ, କୁଆଡ଼େ ପଳେଇଛନ୍ତି? ଛାତ ଉପରକୁ ଯାଇଛନ୍ତି ପ୍ରାୟ। ମା, ତୁ ଯା ନା, ତୋ ଦେହ ଖରାପ, ତୋ ଦେହ ଖରାପ, ତୁ କାହିଁ, ତୁ ହାର୍ଟ ଅପରେସନ୍ ହେଇଛୁ, ପୁଣି ଏଇ ସିଡ଼ି ମେଡ଼ିରେ କାହିଁ ଚଢ଼ୁଛୁ? ବେଶୀ ଦେହ ଖରାପ ହେବ। ପ୍ରତିଦିନ ସକାଳ ପରି ପୁଣି ଆଜି ଗୋଟେ ନୂଆ ସକାଳ ଆରମ୍ଭ ହେଇଛି। ଆରମ୍ଭ ହେଲା ପରେ ଏ ସବୁ ଆମର ଯେତେକ ସବୁ ଛାତ ଉପରେ ଚଢ଼ିକିରି ସବୁ ଜାଳ ଜାଳ ସଂଗ୍ରହ କରୁଛନ୍ତି।
ଭିତରେ ରହିବୁ।
ପ୍ଲସ୍ ପୋଇ ବି ଆଜି ମୋ ମା ତାର ଆଜି ପୋଇ ଛିଡ଼ଉଛି।
ହଁ, ଆଜି ଟିକେ ମୋଟା ପୋଇ। ମାଛ ତରକାରୀ। ଛୁରୀ।
ଏଇ ତ ଜୀବନ, ଆଉ ଜୀବନର କ'ଣ ଅଛି, କେତେ ଦିନ ବଞ୍ଚିବା? ଗୋଟେ ହସ ଖୁସି, ଗୋଟେ ଏଣ୍ଟରଟେନମେଣ୍ଟ କରିବା କଥା ଆଉ।
ଏଇଟାକୁ ମୋ ଝିଅ ଧରିଥିଲା, ଭିଡିଥିଲା। ମୁଁ କହିଲି ଏଇଟା ଭିଡ ନା।
ୟା ଭ୍ୟୁଟା ଟିକେ ଅଲଗା ପ୍ରକାର। ଏ ମନ୍ଦିରର ଭ୍ୟୁ କିଛି ଅଲଗା ପ୍ରକାର। ଯାହା ହଉ, ଘର ସାମ୍ନାରେ ଆମର ମନ୍ଦିର, ଦେବ ଦେବ ମହାଦେବ ଅଛନ୍ତି। ତାଙ୍କ ସକାଳୁ ଆଗେ ତାଙ୍କୁ ଦର୍ଶନ କରି ଆମର ଦିନ ଆରମ୍ଭ ହେଉଛି। ଝିଅ ତାର ଏଠି କାଠ ଗୋଟଉଛି। ଏ ସେଣେ ଯା ନା।
ପଳେଇଆ, ପଳେଇଆ। ଏଇ ଶାଗ ଆଜି କରିବି।
ଶାଗ କର।
ଶାଗ ହେଲେ ଏଥିରୁ ଦିଟା ପତ୍ର।
ଶାଗଟା ହେଲେ ଟିକେ ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। ଆଉ ଗାଁରେ କିଛି ଅଲଗା ପ୍ରକାର ଦୃଶ୍ୟ। ଗାଁରେ ରହିବା ମାନେ ଦୃଶ୍ୟଟା କିଛି ଅଲଗା ପ୍ରକାର ହେଇଥାଏ। ଆଉ ମୁଁ ଯେତେବେଳେ ଡ୍ୟୁଟି ଛୁଟି କରିକି ରହୁଛି, ଆଉ ଟିକେ କିଛି ଭିଡ଼ିଓ କ୍ୟାପଚର୍ କରି ନେଇଯାଉଛି। ଏ ବିଲ ଗୁଡ଼ା ସବୁ, ବିଲ ଏବେ ହଳ ହେଉଛି। ଭଣ୍ଡା ପୁରା ଆରମ୍ଭ ହେଇଗଲାଣି, ଭଣ୍ଡା ପୁରା ଆରମ୍ଭ ହେଇଗଲାଣି ଭଣ୍ଡା। ଆଉ ବଢ଼ିଆ ହେଇଛି, ଭଣ୍ଡା ଦେଇଛି। ଆଉ ଗୋଟେ ଆତ ଗଛଟା, ଏଇଟା ଆମ ପିଜୁଳି ଗଛଟା। ଆଉ ଏଇଟା ଆମର ଫୁଲ ଲଗା ହେଇଥିଲା ଟ୍ରେରେ।
ତ ବର୍ଷା ଯୋଗୁରୁ ଲଗେଇ ହଉନଥିଲା, ଏବେ ଲଗେଇ ହବ।
ଟ୍ରେରେ ସବୁ ଫୁଲ ଗଛ ଲଗା ହେଇଥିଲା, ସବୁ ହଉଛି।
ଲାଗିବ ଗଛ ଏଥର।
ବର୍ତ୍ତମାନ କଖାରୁ ଅଛି, ଇଏ କଖାରୁ ହେଇଯାଇଛି।
ଏଇଟା ପୁରା ସଫା କରିଦେଇକି।
ସେଠି ସେପଟେ ଗୋଟେ କଖାରୁ ଅଛି। ଆଉ ଗୁନୁ ପିଲା ଟ୍ୟୁସନରୁ ପଳେଇ ଆସିଲେଣି।
ବାପରେ, ଟ୍ରେଟାକୁ ଏକା ସମ୍ଭାଳି ଦେଇଛି ଟ୍ରେଟାକୁ।
ନା, ତାକୁ ଇଏ ଇଏ କଣ ନା, ଆଉ ସେଇଟା ଥାଉ ସେମିତି।
ପୁଣି ଆରମ୍ଭ ହବ ଆମର ବଗିଚା କାମ।
ବଗିଚା କାମ ପୁଣି ଆରମ୍ଭ ହବ।
ସାଙ୍ଗମାନେ, ଏଇଟା କି ଫୁଲ ନିହାତି କମେଣ୍ଟରେ କହିବେ। ଇଏ ସଞ୍ଜବେଳେ ଫୁଟିଯାଏ, ସଞ୍ଜବେଳେ ଝଡ଼ିଯାଏ, କିନ୍ତୁ ରାତି ହେଇକି ସକାଳ ପର୍ଯ୍ୟନ୍ତ ଅଛି।
ପଇସା ପତ୍ର ନାହିଁ ବୋଲି ଦେଖିପାରୁଥିବେ, ଏତିକି ବି ହେଇପାରୁନାହିଁ।
ମାଙ୍କର ଖାଲି ମାର ଖାଲି ପୋଇରେ ମନ।
ଏତିକି ବି ହେଇପାରୁନାହିଁ। ଫ୍ୟାମିଲି ଧରିକି ଚଳିବା ବହୁତ କଷ୍ଟକର।
ଶୁଣ ମୋ ଝିଅ କଥା।
କାଠ ତ ପଇସା କିଣିବାର ନାହିଁ, ଛାତରେ ଯେତିକି କାଠ ଅଛି ସେଇଟା ନେଇଯାଉଛି।
ଦେଖିଲା ନା, କାଠ କିଣିବା ପାଇଁ ପଇସା ନାହିଁ, ଯେତିକି ଛାତରେ ପଡ଼ିଛି ସେତିକି ଆମେ ନେଇଯାଉଛୁ ଜାଳି।
ଏଇଭଳିଆ ଆମର ଗଳିକି ଯାଉଛି।
ସେଇଭଳିଆ।
ସେତିକି ବି ହେଇପାରୁନାହିଁ।
ରାତିରେ ପଇଲା, ସକାଳ ହେଲେ ପୁଣି ଆଣିବା।
ଚାଲ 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 ଚାଲ। ହେଲା, ଦେଖିପାରୁଥିବେ ପୁରା ଗଳିକି ଯାଉଛୁ ଆମେ। ସବୁ ଯାଉଛନ୍ତି, ସେ ତଳକୁ ଓହ୍ଲଉଛନ୍ତି। ମାନେ ଏରା ସବୁ ପାଣି ଖାଇକିରି ଆଉ କିଛି ନାହିଁ ଅଲରେଡ଼ି। ଇଏ ବି କିଛି ଦିନ ପରେ ଇଏ ଭୁଷୁଡ଼ି ଯିବ। କ'ଣ କରିବା, ପଇସା ପତ୍ର ଅଭାବରୁ ଘର ଚଳେଇଲା କଷ୍ଟକର, ମେଡ଼ିସିନ ଖର୍ଚ୍ଚ ଚଳେଇବା କଷ୍ଟକର। ଆଉ ଏଇଟା ଆମେ କେମିତି କ'ଣ କରିବୁ?
ଏଠି କାଠଟା ଅଳପ ଅଛି, ମୋ ଜେଜେମା ଛାତ ଉପରୁ ମୁଁ ଆଣିକି ତାକୁ ଦେଲି, ଦେଖନ୍ତୁ କେତେ କାଠ ହେଇଗଲା।
ଆମର ଭାତ ହେଇଯିବ।
ଭାତ ହେଇଯିବ।
ଦେ, 10:30 ହେଲାଣି, ଜଲ୍ଦି ଆସେ। ପୁଣି ସାଇକେଲ ଏଇନା ରେଡ଼ି ହବ ତୋର। ଏଇଥରକ ଡ୍ରେସ୍ ଦେଇଛନ୍ତି, ଢାବଲ ଢାବଲ ଡ୍ରେସ୍ ଦେଇଛନ୍ତି, ହଉନେଇ ମୋ ଝିଅକୁ।
ନା, ହଉଛି।
ହଉଛି, ହଉଛି। ପ୍ୟାଣ୍ଟ କାହିଁ ଗଳି ପଡ଼ୁଛି?
ନା।
ଆସେ।
ଟିକେ ଗଳୁ।
ଆଉ ଟିକେ ଗଳୁଛି ନା, ମୁଁ ଟାଇଟ୍ ମାରି ଦେଇକି ସିଲେଇ କରିଦେ, ପିନ୍ଧିକି ଯିବୁ। ଯା, ଏଇଟା ପିନ୍ଧିଦେଇକି ଯା। ଆଜି ପଳା, ନୂଆ ଡ୍ରେସ୍ ନ ପିନ୍ଧିଗଲେ ପାଟି କରିବେ ବା। ଯା ଯା ଯା। ଆଁ, ଏଇଟା ମୁଁ ସିଲେଇ କରିଦେଲେ ସିନା ପିନ୍ଧିବୁ। ଚାଲ। ପିକଅପ୍ ବାହାରିଲା, ପିକଅପ୍। ଦେ ବସ।
ଟାଇମ୍ ହେଲାଣି, ବେଗିରି ବସିକି ଯା ଚୁପଚାପ। ସବୁବେଳେ ଭେମାରାଡ଼ି ଛାନା କଲା ବେଳକୁ ଅଙ୍ଗନବାଡ଼ି ନହେଲେ ନେଇକି ହଷ୍ଟେଲରେ ଛାଡ଼ିଦେବେ, ଏଠି ପଢ଼ୁଥିବୁ ପାଠ।
ପିନ୍ଧିବ।
ଗଳି ଯାଉଛି, ସେ ପ୍ୟାଣ୍ଟ ପିନ୍ଧିକି ଯିବ। ଯା, ଜଲ୍ଦି ଯା। ଘର ଟିକେ ଏଇନା ଶାନ୍ତି ଲାଗିବ। ଏବେ ମାମା ପଳେଇଲେଣି ତାର ଅଙ୍ଗନବାଡ଼ି। ମୁଁ ମୋର ଏପଟେ ରୋଷେଇ ପ୍ରାୟତଃ ସରିଲାଣି, ଆଉ ଡାଲି ବସିଛି। ତାପରେ ଆମେ ସବୁ ଖାଇବୁ। ହଜବେଣ୍ଡଙ୍କର ଆଜି ଡ୍ୟୁଟି ବନ୍ଦ, ସେ ଆଜି ଯାଇନାହାନ୍ତି। ଆଉ ମୁଁ ମୋର ଆଜି ଟିକେ ମୁଣ୍ଡ ସଫା କରିଦେଇଛି, ମୁଣ୍ଡଟା ଓଦା ଅଛି। ଗରମ ମଧ୍ୟ ବହୁତ କାଲିଠୁ ହେଉଛି। ସତ କଥା ସାଙ୍ଗମାନେ, ଗରମ ଦିନ ଏତେ ଗରମ ହେଇନଥିଲା ଯେତିକି ଗରମ କାଲି ହେଇଛି, ବାବାରେ। ଆଉ ଆଜି ସକାଳୁ ସକାଳୁ ମୁଁ ମୁଣ୍ଡଟା ସଫା କରିଦେଇଛି, ତଥାପି ଗରମ ମୋତେ ହେଉଛି, ଏତେ ଝାଳ ମୋ ଦେହରେ। ଆଉ ସବୁ କେମିତି ଅଛନ୍ତି? ଏବେ ସାଙ୍ଗମାନେ, ଆମର ଶାଶୁ ବୋହୂଙ୍କର ଖାଇବା ପିଇବା ଶେଷ ହେଇଗଲା। ଆଉ ସ୍ୱାମୀ ତାଙ୍କର ଖାଇନାହାନ୍ତି, ଯେହେତୁ ଅଙ୍ଗନବାଡ଼ି ଝିଅକୁ ନେଇକି ଯାଇଛନ୍ତି। ଆସିଥିଲେ କିନ୍ତୁ ସାଇକେଲ ନେଇକି ଆସିନାହାନ୍ତି, ସେଠି ଛାଡ଼ି ଦେଇକି ଆସିଛନ୍ତି। ଏତେ ଭୁଲା ମନ ତାଙ୍କର, କିଛି କଥା ମନେ ରୁହେନି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତମେ ବାହା ହେଇଛ, ମନେ ଅଛି ନା ମନେ ନାହିଁ? ତାପରେ ସେ ପୁଣି ଯାଇଛନ୍ତି, ସାଇକେଲ ପାଇଁ ଯାଇଛନ୍ତି। ଆସନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ଟା କେଉଁ ପରୀକ୍ଷା। ମାନେ ସେ କେଉଁ କଥା ଏମିତି ମାଇଣ୍ଡରେ ମାନେ ଟୋଟାଲ୍ ରଖୁନାହାନ୍ତି। ହାଇ, ଟିକେ ଶୁଣ, ଶୁଣ, ଟିକେ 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 ଶୁଣ। ବାପ ଝିଅ ଘରକୁ ପଳେଇଲେ। ଏତେ ଭୁଲା ମନ ନା ତମର? ହାଁ, ଏତେ ଭୁଲା ମନ ନା ତମେ? କେମିତି ଲୋକଙ୍କର କାମ କରୁଛ ଯାଇକି, କେମିତି ସବୁ କଥା ମନେ ରଖୁଛ ମୋତେ କୁହନି। ସାଇକେଲଟା ତ ଛାଡ଼ି ଦେଇକି ପଳେଇ ଆଇଲ, ଏ ମନ ଭିତରେ କାହାକୁ ରଖିଛ କି? ସବୁ ଭୁଲି ଯାଉଛ। କ'ଣ ଆଣିଛି କି ମୋ ଧନ? ଲଡ଼ୁ। ମୋ ଧନ ମୋ ପାଇଁ ଖଣ୍ଡେ ଲଡ଼ୁ ଆଣିଛି, ତାର ଖଣ୍ଡେ। ଡ୍ରେସ୍ ଖୋଲିଦେ, ଗରମ ହେଉଛି ମା। ଖାଉଛି। ଏବେ ସାଙ୍ଗମାନେ, ବାପ ଝିଅ ତାଙ୍କର ବସି ପଡ଼ିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି।
ଆପଣମାନେ ଦେଖନ୍ତୁ, ମୋ ମାମା ପାଇଁ ଲଡୁ।
ଆପଣମାନେ ଦେଖନ୍ତୁ, ମୋ ମାମା ପାଇଁ ମୁଁ ଲଡୁ ନେଇକି ଆସିଛି। ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍।
ଅନା ଟିକେ।